ରାମହଂସ ଦାସ, ବୟସ 70। ଏ ବୟସରେ କିଛି ଲୋକ ନିଜର ନିତ୍ୟକର୍ମ ନିଜେ କରିପାରୁନଥିବା ବେଳେ ଶୋଇ ଶୋଇ ସବାଇ ମାଧୋପୁର ରାଜସ୍ଥାନରୁ 2021 ମସିହା ଏପ୍ରିଲ 29 ତାରିଖ ଗୁରୁବାରରୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ ବାହାରିଛନ୍ତି। ସଂସାରରେ ସମସ୍ତଙ୍କ ମଙ୍ଗଳ କାମନା କରି କିଭଳି ସମସ୍ତେ ମହାପ୍ରଭୁଙ୍କ କରୁଣାରେ ଭଲ ରହିବେ, ଏଭଳି ମନୋକାମନା ରଖି ଏମିତି କଷ୍ଟକର ଯାତ୍ରା କରିଛନ୍ତି। ରାକେଶ କୁମାର ମାଇନା ନାମକ ଜଣେ 31 ବର୍ଷୀୟ ଯୁବକ ତାଙ୍କ ସହିତ ଏଭଳି ମହତ୍ଵ କାର୍ଯ୍ୟରେ ସାମିଲ ଅଛନ୍ତି। ଗୋଟେ ସାଇକେଲ ମାଧ୍ୟମରେ କିଛି ଆସବାବ ସାମଗ୍ରୀ ଯଥା କିଛି ପୋଷାକ, ଥଣ୍ଡାରୁ ରକ୍ଷା ପାଇବା ପାଇଁ କିଛି ଶୀତ ବସ୍ତ୍ର ଆଦି ନେଇ ଯୁବକ ଜଣ ତାଙ୍କ ସହିତ ଯାତ୍ରା କରିଛନ୍ତି। ଦିନକୁ 5 କିଲୋମିଟର ଯାତ୍ରା ଦୈନିକ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଧାମ ଆଉ 100 କିଲୋମିଟର ବାକି ରହିଛି, ଯାହା ତାଙ୍କୁ ଆଉ 20ରୁ 25 ଦିନ ସମୟ ଲାଗିବ ମହାପ୍ରଭୁ ପାଖରେ ପହଞ୍ଚିବାକୁ। ସବୁକିଛି ଠିକ୍ଠାକ୍ ରହିଥିବା ବେଳେ ରାତିରେ ଶୋଇବାକୁ ଟିକେ ଅସୁବିଧା ହେଉଛି ବୋଲି ସେ ଆମ ନିକଟରେ ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କ ଅପାର କରୁଣାରୁ ସୁଦୂର ରାଜସ୍ଥାନରୁ ବାହାରି ଦୀର୍ଘ 9 ମାସରୁ ଅଧିକ ଦିନ ଯାତ୍ରାରେ କୌଣସି ଅସୁବିଧା ହୋଇନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ତାଙ୍କ ସଫଳ ଯାତ୍ରାର କାମନା କରୁଛୁ।
मेरे भैया का नाम है रामहंस दास मीना और हम सवाई माधोपुर, राजस्थान के सवाई माधोपुर से निकले हैं 29 अप्रैल 2021 से। और इनका मकसद है जन कल्याण की खुशी के लिए ये सोई सोई जा रहे हैं आपके हमारे राजस्थान से और पुरी तक, जगन्नाथपुरी तक। हमें एक चीज़ की दिक्कत आती है बस, हम खाना नहीं मांगते, किसी से कुछ भी नहीं मांगते, हम खाली सोने के लिए जगह मांगते हैं। हमें शाम के टाइम कहीं भी सोने के लिए जगह कहीं मिल जाता है, कहीं मना कर देते हैं कि यहाँ पे नहीं सोने दे।
नाम क्या है?
रामहंस दास।
आप कहाँ का रहने वाला है?
राजस्थान, सवाई माधोपुर जिला, तहसील गंगापुर, गांव खंडी।
तो आप जो राजस्थान से पुरी आ रही है, कब से निकला है आप राजस्थान में?
29 अप्रैल गुरुवार 2021 6:15 बजे।
तो यहाँ से पहुँचने के लिए आपको कितना दिन लगा है?
9 मास 13 दिन हो चुके हैं यहाँ।
और यहाँ से पुरी अभी 100 किलोमीटर की दूरी है, तो आप कितना एक दिन में कितना किलोमीटर जाता है?
5 किलोमीटर या 6 किलोमीटर जाते हैं हम।
आपका मन में ऐसा भावना क्यों आया है?
ये संसार का भला हुए।
କଟକରୁ ମାୟାଧର ରଥଙ୍କ ରିପୋର୍ଟ, ଏବିସି ଟିଭି।